ଦେଖନ୍ତୁ, ଆମ ଗାଁର ହେଉଛି କୁନି ରଥ। ମାଣ ଧାନର ଆକ୍ଚୁଆଲି ଆଜି ବନା ହେଇଛି ଖେଚେଡ଼ି ହେଇଛି, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ରଥଯାତ୍ରା। ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବା ଘୋଷଯାତ୍ରା। ଆଜି ବହୁତ ବଡ଼ ଦିନ, ଠିକ୍ ଅଛି। ଆଜି ହେଉଛି ଆମର ପବିତ୍ର ରଥଯାତ୍ରା। ତ ରଥଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ମୋର ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଠିକ୍ ଅଛି। ତ ଆଜି ରଥଯାତ୍ରାର ଭିଡ଼ିଓ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଠିକ୍ ଅଛି। ଆଜି ରଥଯାତ୍ରାରେ କ'ଣ କେମିତି ପ୍ରୋଗ୍ରାମ୍ ଅଛି, କ'ଣ ନାହିଁ, କିଛି ତ ଜଣା ନାହିଁ ଏପର୍ଯ୍ୟନ୍ତ। ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଛି ଟିକେ। ଆକ୍ଚୁଆଲି ଯାଇଥିଲି ବିଲକୁ, କାରଣ ବିଲରେ ଆକ୍ଚୁଆଲି ଆଜି ତଳି ଟିକେ ପକେଇବା ପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ସେଇ ଇଏରେ ଟିକେ ଯେଉଁ ଥିଲି, ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ ହେଇପାରିନଥିଲା। ଭିଡ଼ିଓ ଷ୍ଟାର୍ଟ ହେଲା ଟିକେ ଆଜି ଡେରି ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, ଠିକ୍ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ରଥଯାତ୍ରା ପାଇଁକା ରଥ ପୁରା ରେଡ଼ି ହେଇକି ଥୁଆ ହେଇଛି। ଯିବା, ଟିକେ କାମ ଅଛି, କାମ ସାରିକି ଆସିବା। ଯଦି ବାଟରେ କୌଣସି ରଥ ଦେଖେ, ତାହେଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ଯେହେତୁ ଆଜି ହେଉଛି ରଥଯାତ୍ରା, ତ ରଥଯାତ୍ରାରେ ଆମର ଆଜି ହେଇଛି, ଦେଖିପାରୁଥିବେ, ଖେଚେଡ଼ି, ଏଠି ହେଲା ଡାଲମା, ଏଠି ହେଲା କ୍ଷୀରି, ଏଠି ହେଲା ଦହି ବାଇଗଣ, ଏଠି ହେଲା ପାମ୍ପଡ଼, ଏଠି ହେଲା ଆମ୍ବ। ତ ଯେ ଇଏ ହେଉଛି ଆଜିର ରଥଯାତ୍ରା ସ୍ପେଶାଲ ଆମର ଖାଇବା। ତାପରେ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଖେଚେଡ଼ି ଆକ୍ଚୁଆଲି ହେଇଛି, ଇଏ ଆମର ମାଣବସାରେ ଯେଉଁ ଧାନଟା ଆକ୍ଚୁଆଲି ଥାଏ, ମାଣ ଧାନ ଯାହାକୁ କୁହନ୍ତି, ସେ ମାଣ ଧାନର ଆକ୍ଚୁଆଲି ଆଜି ବନା ହେଇଛି ଖେଚେଡ଼ି। ତ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ପ୍ରସାଦ ଆଜି। ତ ଆଜି ରଥଯାତ୍ରାରେ ଆମର ଏଇଟା ହେଉଛି ଆଜିର ଖାଇବା। ଖାଇବାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଖାଇବାଟା। ହଳଦିଆ ଖେଚେଡ଼ିକୁ ଡାଲମା, କ୍ଷୀରି, ପାମ୍ପଡ଼, ଦହି ବାଇଗଣ, ପୁରା ବହୁତ ସୁନ୍ଦର ଖାଇବା ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଚାଲନ୍ତୁ ଖାଇବା। ତ ମା ଲକ୍ଷ୍ମୀଙ୍କ ପ୍ରସାଦ। ମାନେ ବହୁତ ବଢ଼ିଆ ହେଇଛି ଖାଇବାଟା, ବହୁତ ବଢ଼ିଆ ହେଇଛି। ଏବେ ଖାଇବା ଟିକେ କ୍ଷୀରି। ଦେଖନ୍ତୁ କେତେ ସୁନ୍ଦର କ୍ଷୀରି ହେଇଛି। ଦେଖନ୍ତୁ, କାଜୁ କିସମିସ୍ ସବୁ ପଡ଼ିକି ହେଇଛି। ପୁରା ଏ କ୍ଲାସ୍। ଚା ଟିକେ ବସିଛି, ପିଇ ଦେଇକି ଯିବା। ଆଣ ଆଣ ଆଣ। ଦେଖନ୍ତୁ, ଆମ ଗାଁର ହେଉଛି କୁନି ରଥ। ହଉ, ଟିକେ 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 ଟିକେ। ସିଏ କ'ଣ, ଆରାମସେ ଆରାମସେ ଠିଆ ହବ, ଆରାମସେ ଆରାମସେ ଠିଆ ହବ। ଗୋଟେ ଫଟୋ ଉଠେଇବା, ତାପରେ ଯିବା। ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ତ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳର ଇଏ ହେଉଛି ସନ୍ଧ୍ୟାବେଳର ନାସ୍ତା, ଚୁଡ଼ା ଭଜାକୁ ମିକ୍ସଚର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ, ଚୁଡ଼ା ଭଜା ପୁରା ପ୍ଲେନ୍, ପିଓର ପ୍ଲେନ୍ ଚୁଡ଼ାର ଭଜା ଆଉ ଆମର ମିକ୍ସଚର୍। ଚାଲନ୍ତୁ ପାଟିରେ ପକେଇଦେବା ଦୁଇଟା।
ଆଉ ଗଡ଼ିବନି।
ଯେହେତୁ ଆଜି ହେଉଛି ରଥଯାତ୍ରା, ତ ସକାଳେ ଖିଆ ହେଇଥିଲା ଆମର ମାଣ ଧାନ। ବର୍ତ୍ତମାନ ରାତିରେ ଖିଆ ହେବ ହେଇଛି ପିଠା, ଆଉ ଦିନବେଳର ଯେଉଁ ଡାଲମା ଥିଲା ସେ ଡାଲମା ଖିଆ ହେବ। ଆଉ ବାକି ଏଠି ହେଲା କ୍ଷୀରି, ସକାଳର କ୍ଷୀରି ଟିକେ ଅଛି, ତାକୁ ଖିଆ ହେବ। ଆଉ ଡାଲମାଟାକୁ ଥାଳି କରି ଢାଳି ଦେଇକି, ଡାଲମାଟା ହୁଏନା ବେଶୀ ଟେଷ୍ଟି ଲାଗୁଛି ମ।
ଏଇନା ବଢିଆ ଲାଗୁଛି।
ହୁଁ।
ପିଠା ତ ଭଲ ଲାଗୁଥିବ।
ମସ୍ତ ଲାଗୁଛି ଡାଲମାଟା। ସକାଳେ ଆକ୍ଚୁଆଲି ଖେଚୁଡ଼ିଟା ବହୁତ ଟେଷ୍ଟି ହେଇଗଲା ନା, ଆଉ ଡାଲମା ତା ଆଗରେ ଫିକା ପଡ଼ିଗଲା। ପିଠା ଡାଲମା ଖାଇବା ଶେଷ, ଏବେ ଟିକେ ଖାଇବା କ୍ଷୀରି। ଚାଲ ଗାଈକି ଦବା ପିଠା। ଶୋଇଛୁ ପିଠା ଖାଇ? ହୁଁ। ଆଉ ନାହିଁ, ସେତିକି ଖା। ଖାଇବୁ? ଆଣିବି? ହୁଁ, ଖାଇକି ଶୋଇପଡ଼।